ଡାକୁଛ ହେ ହେ ହେ।
ତୁମ୍ଭଙ୍କୁ ଆମ୍ଭେ ଡାକୁଛୁ ହେ ହେ ହେ।
ଆମ୍ଭକୁ କାହିଁକି ଡାକୁଛ?
ତୁମ୍ଭେ କେଉଁଠାରୁ ଆସିଲ?
ଆମେ ଦ୍ୱାରିକା ବୈକୁଣ୍ଠ ଭବନରୁ ଆସିଲୁ।
ସେଠାରୁ କଣ କରୁଥିଲ?
ସେଠାରେ ଆମେ ସୃଷ୍ଟି ପ୍ରଳୟ କରୁଥିଲୁ।
ସେଠାରେ କାହାଙ୍କ ପାଖରେ ସୃଷ୍ଟି ପ୍ରଳୟ କରୁଥିଲ?
ରାମଚନ୍ଦ୍ରଙ୍କ ପାଖେ ସୃଷ୍ଟି ପ୍ରଳୟ କରୁଥିଲୁ।
ଏଠାକୁ କି ନିମନ୍ତେ ଆସିଲ?
ରାମଚନ୍ଦ୍ରଙ୍କ ନିଶାନ ନିମନ୍ତେ ଆଇଲୁ। ସ୍ୱୟଂ ମହାଦେବ ବିରାଜମାନ କରିଛନ୍ତି।
ସେଠାରେ ଯାହା କହୁଥିଲ, ଏଠାରେ ସେହା କହିବାକୁ ପଡ଼ିବ।
କହିବାକୁ ହେବ। ଶ୍ରୀ ଶିବମସ୍ତୁ, ଶ୍ରୀ ଶିବମସ୍ତୁ, ଶ୍ରୀ ଶିବମସ୍ତୁ। ଧେନୁକି ହର ପାର୍ବତେ ମେରୁ ରାଜା ରାମଚନ୍ଦ୍ର, ଦାତା ବଳି ମୈତ୍ର ସୁଗ୍ରୀବ, ସତୀ ପାର୍ବତୀ ଯତି ଶୁକ ଦେବ, ବୀର ହନୁମାନ ନାଗ ଅନନ୍ତ ନାଗ, ଭ୍ରାତା ଲକ୍ଷ୍ମଣ ଦାନୀ କର୍ଣ୍ଣ, ବ୍ରତ ଏକାଦଶୀ ବ୍ରତ ତୀର୍ଥ ଗଙ୍ଗା, କୁଣ୍ଡ ଶ୍ରୀକୁଣ୍ଡ ହସ୍ତି ପୁସ୍ତବନ୍ତ, ଶିବ ବିଜୟ ଭାସ୍କର କାଳ ପ୍ରାତ କାଳ, ଅବତାର କୃଷ୍ଣ ଅବତାର ପାପ ମାତୃହରଣ, ମନ୍ତ୍ରୀ ଜମ୍ବେବାନୁ ଦାନୀ ଶିବାନୀ ପତି, ମାନି ଦୁର୍ଯ୍ୟୋଧନ ପିତା ସୁରଥ ନୃପତି, ମାତା କଇନ୍ତା ଶୋକ ଗୁଣ କୀର୍ତ୍ତନ, ପାଠ ଗୀତା ଗୋବିନ୍ଦ ଶ୍ରୀପାଦେ ମନ ନିଶ୍ଚଳ, ଜ୍ଞାନ ବ୍ରହ୍ମଜ୍ଞାନ ଭୂମି ଭୂତଖଣ୍ଡ, ଦେହ ମନୁଷ୍ୟ ଦେହ ମୂର୍ଖ ଗଜ ମୂର୍ଖ, ଦେବ ମହାଦେବ ରୂପ ବିକ୍ରମ ନରସିଂହ, ଯୁଗ କଳିଯୁଗ ଭୋଗ ଇନ୍ଦ୍ର, ଶୀତଳ ଚନ୍ଦନ ତେଜ ଅଗ୍ନି ଯାସନେ ବ୍ରହ୍ମା, ଦିବ୍ୟ ସାକୁଲ୍ୟ ଦୀପ ସର୍ବନାଶନ କାଳ, ଦୁଃଖ ଉପବାସ ସୁଖ ସମ୍ପତ୍ତି, ନୃତ୍ୟ ଦାନବ ନୃତ୍ୟ କ୍ଷେତ୍ରୀ ପାଣ୍ଡବେ, ବର୍ଷୁ ଅନଳ ବର୍ଷୁ ଧ୍ରୁବ ନିଚ ମହାପଦ୍ମ, ପ୍ରଜାପତି ଦକ୍ଷ ପ୍ରଜାପତି ଭାରିଜା ସୀତା, ବନ ଏକାମ୍ବ ବନ ଅପ୍ସରା ମେନକା, ବୈକୁଣ୍ଠ ନୀଳାଚଳ ଆଶ୍ରୟ ପଦାର ବିନ୍ଦେ, ଭକ୍ତ ଉଦ୍ଧବ ମୁକ୍ତି ସାନୁଜ, ଯଶ ଉପକାରୀ ମନ୍ତ୍ର ପ୍ରଣାମ୍ୟ। ଶୁଣ ହେ ସାଧୁଜନ, ଶୁଣ ହେ ସାଧୁଜନ, ରତ୍ନମାଳିକା ନିତ୍ୟ ଗାଇବ ମହାପାତକ କ୍ଷୟ ଯିବ।